ଆମେମାନେ ବଡ଼ ହେଲୁଣି, ଦୁନିଆ ଦେଖିଲୁଣି, ବହୁତ ଲୋକଙ୍କ ସହ ମିଶିଲୁଣି, ମୋବାଇଲ ବିଷୟରେ ଅନେକ ଜ୍ଞାନ ଆମର। ବୋଉଟା କିଛି ଜାଣିନି, ଖାଲି ଚିଡ଼ଚିଡ଼ ହେଉଛି, ସବୁବେଳେ ଫୋନ୍ କରି ବିରକ୍ତ କରିଦେଉଛି, ଘରକୁ ଯାଉ ଯାଉ ଅନେକ କଥା କହି ଗାଳି ଦେଉଛି। କ'ଣ ଜାଣିଛି ସେ ଆଜିକାଲିର ଦୁନିଆ ବିଷୟରେ? ମୋତେ ବିରକ୍ତ କରିଦେଲାଣି। ଏମିତି କହି ଚିଡ଼ି ଯାଉନା ସାଙ୍ଗ ବୋଉ ଉପରେ। ହେଲେ ଚିଡ଼ିବା ପୂର୍ବରୁ ଗୋଟେ କଥା ନିଜ ମନକୁ ଥରେ ପଚାର, ବୋଉ ଯାହା ବି କୁହେ, ଯେଉଁଥିପାଇଁ ବି ତୁମକୁ ଗାଳି ଦିଏ, ତା ପଛରେ ତା'ର ଉଦ୍ଦେଶ୍ୟ କ'ଣ? ତୋ ମନ ତୋତେ କହିବ କି ବୋଉ ତୋ ଭଲ ପାଇଁ ହିଁ ତୋତେ ଗାଳି ଦିଏ। ବୋଉ ଚାହେଁ ତୁ ଏ ଦୁନିଆର ଭିଡ଼ ଭିତରେ ଛୋଟ ନ ହେଇଯାଇ ନିଜର ପରିଚୟ ସୃଷ୍ଟି କର। ବୋଉକୁ ଟଙ୍କା ଦରକାର ନାହିଁ ସାଙ୍ଗ ତୋଠୁ, ସେ ଚାହେଁ ତୋ ସୁନେଲି ଭବିଷ୍ୟତ ଆଉ ତୋ ସୁଖ। ହଁ, ମୁଁ ଜାଣେ ବୋଉ ବେଳେବେଳେ ତୋତେ ଏମିତି କଥା କୁହେ, ତୁ ସେଇଟାକୁ ଗ୍ରହଣ କରିପାରୁନା, କାରଣ ତୁ ଭାବୁ ତୁ ବେଶୀ ଜାଣିଛୁ। ହଁ, ହେଇଥାଇପାରେ ତୋ ଭାବନା ଠିକ୍ ଆଉ ବୋଉର ଭାବନା ଭୁଲ, ହେଲେ ସେ କଥା ପଛରେ ଥିବା ଇଣ୍ଟେନସନ୍ ସବୁବେଳେ ଗୋଟିଏ, ତୋ ମଙ୍ଗଳ କାମନା। ଯେତେବେଳେ ବୋଉ ତୋତେ ଟିଭି ରିମୋଟ୍ କି ସ୍ମାର୍ଟଫୋନ୍ ବିଷୟରେ ପଚାରେ, ତୁ ଚିଡ଼ି ଯାଉ କ'ଣ ପାଇଁ? ବୋଧେ ତୁ ଭୁଲି ଯାଉଛୁ ଛୋଟବେଳେ କେତେ ଥର ତୁ ବୋଉକୁ ଏଇଟା କ'ଣ ବୋଲି ପଚାରିଥିବୁ, ଆଉ ସେ ସବୁଥର ହସି ହସି ତୋ ପ୍ରଶ୍ନର ଉତ୍ତର ଦେଇଥିବ। ସାଙ୍ଗ, ତୁ ଜାଣିଛୁ ବୋଉର ବି ଇଚ୍ଛା ହୁଏ ନୂଆ ନୂଆ ଜିନିଷ କିଣିବା ପାଇଁ, ହେଲେ ସେ ତୋତେ କୁହେନି, କାରଣ ସେ ଭାବେ ମୋ ପୁଅ ପଇସାକୁ କାହିଁ ନଷ୍ଟ କରିବି। ଆଉ ଯଦି ତା ପାଖରେ ବି ପଇସା ଥାଏ, ସେ ସେଇ ପଇସାକୁ ତୋ ପାଇଁ ସଞ୍ଚୟ କରି ରଖିଦିଏ ନିଜର ଇଚ୍ଛାକୁ ମାରିକି। ହେଲେ ଦୁଃଖର କଥା ହେଲା ଏଇଟା ଯେ ତୁ ଏ କଥା ଜାଣି ବି ନଥିବୁ। ଯେତେବେଳେ ବାହାରକୁ ବୁଲିବାକୁ ଯାଉ, ଗର୍ଲଫ୍ରେଣ୍ଡ ପାଇଁ ଗିଫ୍ଟ ଆଣୁ ତାକୁ ଖୁସି କରିବା ପାଇଁ, ହେଲେ ତୋ ମନ ଏଇଟା କ'ଣ ପାଇଁ କହେନି ରେ ଯେ ବୋଉ ପାଇଁ କ'ଣ ଗୋଟେ ଜିନିଷ ନେଇଯିବି? ତୁ ଗୋଟେ କଥା ଜାଣିଛୁ, ଯେତେବେଳେ ତୁ ଭୁଲ କରୁ, ବୋଉ ତୋ ଉପରେ ରାଗେ, ତୋତେ ବାଡ଼ାଏ, ହେଲେ ଭିତରେ ଭିତରେ ବହୁତ କଷ୍ଟ ପାଉଥାଏ। ତୋ ମାଡ଼ର ଯନ୍ତ୍ରଣା ଠାରୁ ତା ଅନ୍ତରର ଯନ୍ତ୍ରଣା ଅନେକ ବେଶୀରେ। ଦିନ ସାରା ସେ ଠିକ୍ରେ ଖାଇ ବି ପାରେନା, ଆଉ ରାତି ହେଲେ ସେ ତୋତେ ଗେଲ କରି ପକାଏ ଆଉ ତୋର ଫେଭରେଟ୍ ଖାଇବା ତିଆରି କରି ତୋତେ ଖାଇବାକୁ ଦିଏ। ଯେତେବେଳେ ସାରା ଦୁନିଆ ତୋତେ ଜିରୋ ବୋଲି ଭାବୁଥାଏ, ଏକା ବୋଉ ହିଁ ତୋ ମନରେ ସାହସ ଦେଇ କହିଥାଏ, ମୋ ପୁଅ ଜିରୋ ନୁହେଁ, ମୋ ପୁଅ ହିରୋ। ଯଦି ତୁ କେବେ ପରୀକ୍ଷାରେ ଫେଲ୍ ହେଇ ମନ ଦୁଃଖ କରି ଏକା ବସିଥାଉ, ବୋଉ ହିଁ ତୋତେ ସାହାରା ଦିଏ। ବାପାଙ୍କର ପ୍ରଚଣ୍ଡ ରାଗକୁ ବୋଉ ହିଁ ଶାନ୍ତ କରେ କେବଳ ତୋ ପାଇଁ। ଯେତେବେଳେ ତୁ ଦୂର ଦୂର ଜାଗାକୁ ପିକନିକ୍ କି ଖେଳିବାକୁ ଯାଉ, ବୋଉ ଠାକୁରଙ୍କୁ କେତେ ଡାକିଥାଏ, ମୋ ପୁଅ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସୁ। ତୁ କେବେ ନୋଟିସ୍ କରିଛୁ, ତୁ ନ ଖାଇବା ଯାଏ ବୋଉ ଖାଇନଥାଏ? ଭୋକ ହେଲେ ବି ସେ ନିଜ ଭୋକକୁ ମାରିଦିଏ। ତୁ ଖାଇଲା ପରେ ତୋ ଅଇଁଠା ଥାଳିରେ ବୋଉ ଭାତ ଆଣି ଖାଏ। ଏମିତି କିଏ କରିବରେ ତୋ ପାଇଁ? ଯେତେବେଳେ ତୋ ଦେହ ଖରାପ ହୁଏ, ସେ ତୋର କେତେ ସେବା କରେ। ହେଲେ ତୁ କହ, ବୋଉର ଦେହ ଖରାପ ହେଲେ ତୁ ମେଡ଼ିସିନ ଆଣି ଦେବା ଛଡ଼ା ଆଉ କ'ଣଟା କରିଛୁ? କେତେଥର ବୋଉକୁ ମୋଡ଼ି ଦେଇଛୁ? ତୁ ଗୋଟେ କଥା ଜାଣିଛୁ, ଯଦି ତୁ ବୋଉକୁ ଜୀବନରୁ ମାରିଦେବା କଥା ବି ଭାବିବୁ ନା, ସିଏ ତୋତେ କେବେ ଅଭିଶାପ ଦେଇପାରିବନି। ଏତେ ମହାନ ସିଏ। ଦୁନିଆର ସବୁ ଦେଶରେ ଥିବା ପ୍ରସିଦ୍ଧ ଗାଳି ମାଆକୁ ହିଁ କାହିଁ ଦିଆଯାଏ ଜାଣିଛୁ? ଏହାର କାରଣ, ମାଆର ସମ୍ପର୍କ ଠାରୁ ମହାନ ଆଉ କିଛି ବି ନାହିଁ। 25 ବର୍ଷ ଧରି ଠିକ୍ ଲାଗୁଥିବା ବୋଉଟା ହଠାତ୍ ଦିନେ ଭୁଲ ଲାଗିବାକୁ ଲାଗେ, ଆଉ ସେ ହଠାତ୍ଟା ତୋ ବାହାଘର ପରେ ହିଁ ହୁଏ। ଏମିତି କ'ଣ ପାଇଁ ରେ ସାଙ୍ଗ? 25 ବର୍ଷର ମା ଉପରେ ଗୋଟିଏ ବର୍ଷର ସ୍ତ୍ରୀ କ'ଣ ପାଇଁ ଭାରି ପଡ଼ିଯାଏ? ହଁ, ମୁଁ ମାନୁଛି ସବୁ ବୋଉ ସମାନ ନୁହନ୍ତି, କିଛି ଅହଙ୍କାରୀ ବି ଅଛନ୍ତି। ହେଲେ ତୁ ଏଇଟା କ'ଣ ପାଇଁ ଭୁଲି ଯାଉଛୁ କି ମା ଡାହାଣୀ ହେଲେ ବି ସିଏ ମା, ମା ଡାହାଣୀ ହେଲେ ବି ସିଏ ମା। ବେଳେବେଳେ ତୁ କହୁ, ବୋଉ ଏମିତି କ'ଣଟା କରିଦେଇଛି କି ମୋ ପାଇଁ? ସବୁ ବାପା ବୋଉ ତାଙ୍କ ପିଲା ପାଇଁ ଏମିତି କରନ୍ତି। ଯଦି ସବୁ ବାପା ବୋଉ ତାଙ୍କ ପିଲା ପାଇଁ ଏମିତି କରନ୍ତି, ତାହେଲେ ସବୁ ସନ୍ତାନ କ'ଣ ପାଇଁ ନିଜ ବାପା ମାଆଙ୍କ ପାଇଁ ଏମିତି କରିପାରିବେନି? ଏବେ ବି ସମୟ ଅଛି, ବୋଉ ପାଇଁ କିଛି କର, ତାକୁ ଛୋଟ ଛୋଟ ଖୁସି ଦେ, ସେ ବହୁତ ଖୁସି ହେବ। ଆଉ ସେ ଖୁସି ହେଲେ ପରମାତ୍ମା ଖୁସି ହେବେ, ଆଉ ପରମାତ୍ମା ଖୁସି ହେଲେ ତୋ ଉପରେ ସୁଖର ବୃଷ୍ଟି ହେବ। ଯଦି ତୁ ମାଆର ମନ କଥା ପଢ଼ିପାରନ୍ତୁ ନା, ତାହେଲେ ଜାଣିପାରନ୍ତୁ ଯେ ତୋ ବୋଉ ଭଗବାନଙ୍କ ପ୍ରାର୍ଥନାରେ ଖାଲି ତୋ ପାଇଁ ହିଁ ମାଗେ। ମା କେବଳ ତା ସନ୍ତାନ ପାଇଁ ହିଁ ବଞ୍ଚିଥାଏ। ଯଦି ତୁ ଏବେ ବି ମାଆର ମୂଲ୍ୟ ବୁଝିପାରିବୁନି, ଦେଖିବୁ ଦିନେ ଏମିତି ସମୟ ଆସିବ, ତୋ ପାଖରେ ସବୁ ଥିବ ହେଲେ ଖୁସି ନଥିବ, କାରଣ ସେତେବେଳେ ତୋ ପାଖରେ ମା ନଥିବ। ଆଜି ମଦର୍ସ ଡେ ବୋଲି ତୁ ଏ ଭିଡ଼ିଓ ଦେଖି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖି ମାଆକୁ ଭୁଲିଯିବୁନି, ମାଆର ଅବଦାନକୁ ଭୁଲିଯିବୁନି। ମା ସବୁଦିନ ପାଇଁ ମା, ଆଉ ସବୁଦିନ ହିଁ ମଦର୍ସ ଡେ। ମୁଁ ଅନିଲ ବାରିକ ଆପଣ ସମସ୍ତଙ୍କୁ ମଦର୍ସ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ ଜଣାଉଛି। Happy Mother's Day.
ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିଦିଅନ୍ତୁ ଗୋଟେ ମାଆର ପୁଅ ପାଖକୁ, ଗୋଟେ ମାଆର ଝିଅ ପାଖକୁ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣଙ୍କ ମା ଆଉ ଆପଣଙ୍କର ଗୋଟେ ଫଟୋ କମେଣ୍ଟ ବକ୍ସରେ ଦେବେ, ଆଉ ଆପଣଙ୍କ ମା ନାଁ ବି କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ।